ଫକୀର ମୋହନ ସେନାପତିଙ୍କର ଗଳ୍ପ କୁଳ କୁନ୍ତଳା। ଦିନସାରା ସୂର୍ଯ୍ୟଦେବଙ୍କର ଦେଖା ନାହିଁ। ପିଛିଲା ରାତି ପହର କଥା ଉଣୁ ଅବିଶ୍ରାନ୍ତ ବୃଷ୍ଟି ହେଉଅଛି। କେତେବେଳେ ଝରଝର ଫରଫର, କେତେବେଳେ ମାଠିଆରୁ ଢାଳିଦେଲା ପରି ବୃଷ୍ଟି ହେଉଛି। ସଙ୍ଗେ ସଙ୍ଗେ ବତାସ। ଆଗ ଚାରିଦିନୁ ଶ୍ରବଣା ପଶିଲା ଠାରୁ ତୁହାକୁ ତୁହା ବୃଷ୍ଟି ହେଉଥିଲା। ଯୌବନୋନ୍ମତ୍ତା କୂଳଟା ପରି ଦୁଇ କୂଳ ବୁଡ଼ାଇ ମହାନଦୀ ଭୟଙ୍କର ବେଶରେ ନାଚିକୁଦି ଧାଉଁଛି। କେତେ ଗଛ ପତ୍ର, କୁଟା କାଠି, ଅଳିଆ ଭାସି ଯାଉଛି, ଠିକଣା ନାହିଁ। ବେଳେବେଳେ ଡାଳପତ୍ରକୁ ଧରି ସାପଟାଏ, ଗୋଧିଟାଏ, ବିଲୁଆଟାଏ ଭାସି ଯାଉଛନ୍ତି। ଗୋଟାଏ ଗୋଟାଏ ଗୋରୁ ନଦୀ ମଝିରେ ଭାସି ଭାସି ନିତାନ୍ତ ଅଶକ୍ତ ହୋଇଗଲେଣି। ସେମାନଙ୍କର କେବଳ ଥୋମଣି ଆଉ ଶିଙ୍ଗ ଦୁଇଟା ଦିଶୁଛି। ସେତେବେଳେ ମଧ୍ୟ ଏପାଖ ସେପାଖ ମୁହଁ ବୁଲାଇ ଚାହୁଁଅଛନ୍ତି, କେଜାଣି ଆଶ୍ରୟ ମିଳିଯିବ ପରା। ଧନ୍ୟ ଜୀବନାଶା। କେତେଟା ମଲାଗୋରୁ ଭାସି ଯାଉଛନ୍ତି। ଢୋଲ ପରି ସେମାନଙ୍କ ପେଟ ଫୁଲିଗଲାଣି। ମେଞ୍ଚା ମେଞ୍ଚା ଫେଣ ମୁଣ୍ଡାଇ ତରଙ୍ଗମାଳା ମନୁଷ୍ୟ ଜୀବନ ପରି ଉଠିପଡ଼ି ଅବିଶ୍ରାନ୍ତ ଧାଇଁଅଛନ୍ତି। ସୂର୍ଯ୍ୟଦେବ ଅସ୍ତ ଯାଇନାହାନ୍ତି। ଦିନ ଊଣା ଅଧିକ ପହରେ ପର୍ଯ୍ୟନ୍ତ ବାକି ଅଛି। ମାତ୍ର ଜଣାଯାଉଛି ଯେପରି ବେଳ ବୁଡ଼ିଗଲାଣି। ଠିକ୍ ଏହି ସମୟରେ ବିଡ଼ାନାସୀଗଡ଼ ତଳଗଡ଼ ଘାଟ ସଳଖା ସଳଖି ମହାନଦୀ ମଝିପଠା ଲଗାଲଗି ଅନ୍ଧାର ଭିତରୁ ଖଣ୍ଡେ କୁଶଳୀ କ୍ଷଣିଦେଲା। ନାଉରୀ ଦୁଇ ଜଣ ଆହୁଲା ଧରିଛନ୍ତି। ଅଣ୍ଟାରେ ଲୁଗା ଭିଡ଼ା, ମୁଣ୍ଡରେ ତାଳପତ୍ର ଟୋପର, କପାଳରୁ ପାଣି ବହି ଆଖି ବୁଜି ହୋଇଯାଉଛି, ପୋଛିବାକୁ ତର ନାହିଁ। ଆଉ ଜଣେ ନାଉରୀ ଆଣ୍ଟ କରି ମଙ୍ଗ ଧରି ଗଡ଼ଘାଟକୁ ଏକ ଧ୍ୟାନରେ ଚାହିଁଅଛନ୍ତି। ନାଉରୀ ତିନି ଜଣ ଛାଡ଼ି ପଛାରି ପାଞ୍ଚ ଜଣ, ସମସ୍ତେ ଦୁଇ ଆଣ୍ଠୁ କୁଣ୍ଡାଇ ମୁଞ୍ଜ ଗୁଞ୍ଜି ନା ଭିତରେ ବସିଅଛନ୍ତି। ମଙ୍ଗୁଆ ଡାକି କହିଲା, ଆରେ ବସୁଆ, ଏ ବାଭେ, କାତ ଧର, କାତ ଧର। ନାଉରୀ ଦୁଇ ଜଣ ତରବର ହୋଇ ଆହୁଲା ଦୁଇଟା ଥୋଇଦେଇ ଲମ୍ବ ଲମ୍ବ ବାଉଁଶ ଦୁଇଟା ଧରିଲେ। ନାଟା କିଛି ତଳକୁ ଭାସି ଯାଇଥିଲା, ଧୀରେ ଧୀରେ ଉପରକୁ ଉଠି ଆସିଲା। ତୋଠଠାରେ ବସୁଆ ନାରୁ ଡେଇଁ ପଡ଼ି ନା ମଙ୍ଗ ଦଉଡ଼ିଟା ଓଟାରି ଧରିଲା। ଆଉ ଜଣକ ଡେଇଁ ପଡ଼ି ଆଉ ଦୁଇ ଜଣ ଭିଡ଼ି ବର ଚେରରେ ନା ବାନ୍ଧିଦେଲେ। ଦୁଇ ଜଣ ପଝାରି ଓହ୍ଲାଇ ଅତଡ଼ା ଉପରକୁ ଉଠିଗଲେ। ଆଉ ତିନି ଜଣ କୂଳକୁ ଉଠିକି ଛିଡ଼ା ହୋଇ ରହିଲେ। ସେମାନଙ୍କ ହାତରେ ଗୋଟାଏ ଗୋଟାଏ ଲମ୍ବ ଚିମୁଟା, ମୁଣ୍ଡରେ ପୃଷ୍ଠବ୍ୟାପୀ ଜଟାଭାର, ବେକରେ ରୁଦ୍ରାକ୍ଷମାଳ, ବାମ ହସ୍ତରେ କମଣ୍ଡଳୁ, ବାମକକ୍ଷ ବାହୁ ମଧ୍ୟରେ ଗୋଟାଏ ଗୋଟାଏ ପୁଟୁଳି ଆଉ ଖଣ୍ଡେ ଖଣ୍ଡେ ମୃଗଛାଲ ମୋଡ଼ା ହୋଇ ଝୁଲୁଛି। ବସୁଆ ସେମାନଙ୍କ ପାଖରେ ହାତ ପତାଇ କହିଲା, ଦିଅ ବାବାଜୀମାନେ, କି ଦେବ ଦିଅ। ବାବାଜୀମାନେ ନୀରବ। ବସୁଆ ସମ୍ଭାଳି ପାରିଲା ନାହିଁ, ଏକାବେଳକେ ଖପା ହୋଇଗଲା। ବିଚରାର ଅପରାଧ କଣ? ଏହି ଦୁର୍ଯୋଗରେ ଦିନସାରା ଆହୁଲା ଭିଡ଼ିଛି, ଏଣେ ପେଟ ଜଳିଗଲାଣି। ତାହାର କି ତର ସହେ? ବସୁଆ କହିଲା, ଦେ ମ, କଣ ଦେଉଛୁ, ବେଗି ବେଗି ଦେ। ଢେର ନାଗା ଦେଖିଛି, ପୁନେଇ ନା ପାର୍ବଣ ଧାଡ଼ି ଛୁଟିଛନ୍ତି। ମାସକ ଭିତରେ ଦେଢ଼ ପଣ କି ଦୁଇ ପଣ ନାଗା ପାରି କଲେଣି। ବାସୁଆ ଗାଳି ଦେଉଛି ସତ୍ୟ, ମାତ୍ର ନାଗାମାନଙ୍କ ମୁଖରୁ ଜଣାଯାଏ ସେମାନେ ଖୁସି ହୋଇଗଲେଣି। ସେମାନଙ୍କର କୌଣସି କଥା ଜାଣିବାର ବାସନା ଥିଲା, ସେଇ କଥା ଶୁଣିଲେ। ଜଣେ ନାଗା ଗୋଟିଏ କୁରୁଜାତକ ମୋହର କରମଣ୍ଡଳରୁ ବାହାର କରି କହିଲେ, ନେ ବାଜା ନେ। ବାସୁଆ ହାତ ବଢ଼ାଇ ନେଲା। ତିନି ଚାରିଥର ଓଲଟ ପାଲଟ କରି ଦେଖିଲା। ଆଉ ଦୁଇ ଜଣ ନାଉରୀ ଧାଇଁ ଆସି ହାତକୁ ନେଇ ତିନି ଚାରିଥର ଲେଖାଏଁ ଦେଖିଲେ। ବାସୁଆ କହିଲା, ବୁଝିଲ ବାଭେ, ଏମାନେ ସିଦ୍ଧ ପୁରୁଷ, ଯାହା କହିବେ ତାହା ହେବ। ଦେଖୁଛ, ଏମାନଙ୍କ ହାତରେ କିଛି ନଥିଲା, ଟିକିଏ ଧୂଳି ଧରି ଫୁଙ୍କିଦେଲେ ମୋହରଟାଏ ହୋଇଗଲା। ଚେମେଇ ବେହେରା କହିଲା, ମୁଁ ଅନେଇଛି ପରା, ବାବାଜୀ ଧୂଳି ଚିମୁଟାଏ ଉଠାଇ ନେଲେ। ମାତ୍ର ସେ ଦିନଯାକ ବୃଷ୍ଟି ହେଉଥିବାରୁ ଆମ୍ଭେମାନେ ଧୂଳି ଦେଖିବାକୁ ପାଇଲୁ ନାହିଁ। ନାଉରୀ ତିନି ଜଣ ଲଠଲଠ ହୋଇ ନାଗାମାନଙ୍କ ଗୋଡ଼ ତଳେ ପଡ଼ିଗଲେ। ପଦରଜ ଅର୍ଥାତ୍ ପଦ କାଦୁଅ ନେଇ ମୁଣ୍ଡରେ ଲଗାଇଲେ। ତାହା ବାଦ ବାସୁଆ ଏବଂ ବାବାଜୀମାନଙ୍କ ମଧ୍ୟରେ ଅନେକ ବେଳ ପର୍ଯ୍ୟନ୍ତ କଥାବାର୍ତ୍ତା ହେଲା। ବାସୁଆ ଯେ ସମସ୍ତ କଥା କହିଲା, ସେଥିରୁ ଆମ୍ଭେମାନେ ଏହିପରି ସାର ସଂଗ୍ରହ କରିଅଛୁ, ଏ ମାସ ମଧ୍ୟରେ 150 କି 200 ନାଗା ଆସିଲେଣି। କାଠଯୋଡ଼ି କୂଳ, ବିଡ଼ାନାସୀ ତୋଟା, ଜୋବରା ପଡ଼ିଆ ଗଛ ମୂଳରେ ଛତାପତି ଚାରିମେଳା ହୋଇ ରହିଅଛନ୍ତି। ସମସ୍ତେ ସିଦ୍ଧ ପୁରୁଷ, କାହାରିକୁ କିଛି ମାଗନ୍ତି ନାହିଁ। ସେମାନଙ୍କ ମହିମାରୁ ସବୁ ମିଳେ। ଚିଆଉଠାରୁ ଆଜ୍ଞା ଆସିଛି, ମହାରାଜାଙ୍କ ମୁଠାଜ୍ଞା। ବିଜେ ହେବା ମାତ୍ରକେ ଆମ୍ଭେମାନେ ପାରି କରିଦେବୁ।
କିଲା ଆଉ ଚଉପାଢ଼ୀମାନଙ୍କୁ ଯେତେ ବିନତ୍ର ଆସିବ, ସଙ୍ଗେ ସଙ୍ଗେ ପାରି କରିଦେବୁ, ରାତି ହେଉ ଦିନ ହେଉ, ନିମିଷ ମଠ ହେବ ନାହିଁ। ଆଜି ଆଳିଗଡ଼ରୁ ବିନତ୍ର ହୋଇ ଦୁଇ ଜଣ ଧାଉଡ଼ି ଆସିଲେ। ନାଗାମାନେ ସବୁ କଥା ମନ ଦେଇ ଶୁଣିଲେ। ନାଉରୀମାନଙ୍କୁ କଲ୍ୟାଣ କରି ଚାଲିଗଲେ। ଏହା ହେଉଛି ଫକୀରମୋହନ ସେନାପତିଙ୍କର ଏକ ମନଛୁଆଁ କ୍ଷୁଦ୍ର ଗଳ୍ପ କୁଳ କୁନ୍ତଳା। ଏହିପରି ଭାବରେ ସୁନ୍ଦର ସୁନ୍ଦର ଗଳ୍ପ କାହାଣୀକୁ ଶୁଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।